ଆନି, ପୂଜା ପାଇଁ ବସ।
ରହ।
ଏ ବୁଢ଼ୀ କ'ଣ ଅଟକେଇଲାଣି?
ଏ ସ୍ତ୍ରୀ ଲୋକର ପ୍ରେମରେ ତୁ ଅନ୍ଧ ହେଇଗଲୁଣି ଦୀପଙ୍କର। ସେଇଥିପାଇଁ ତୁ ଜାଣିପାରୁନୁ କିଏ ଭୁଲ ଆଉ କିଏ ଠିକ।
ଅନ୍ଧ ମୁଁ ହେଇନି ମମି, ଅନ୍ଧ ହେଇଯାଇଛ ତମେ। ଏଇ ଅନୁରାଧା କଥାରେ। ମୁଁ ଭଲ ଭାବେ ଜାଣିଛି, ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ଠିକ୍ ରାସ୍ତା। ମୁଁ ଠିକ୍ ଅଛି ମମି, ଭୁଲରେ ତମେ ଅଛ। ଏବେ ବି ସମୟ ଅଛି, ତମେ ତମ ଧାରଣା ବଦଳେଇ ଦିଅ। ଆଖି ଖୋଲ, ଦେଖିବ, ସବୁ ଜାଣିପାରିବ। ମୁଁ ଜାଣିସାରିଛି, ଇଏ ହେଉଛି ମୋ ଆନି, ମୋ ସ୍ତ୍ରୀ। ଏ ଘରର ସାନ ବୋହୂ।
ଆରେ ବାह, ମାନିବାକୁ ପଡ଼ିବ ଇଏ ଅନୁରାଧା ବୁଦ୍ଧିକୁ। ଇଏ ତ ମା ପୁଅଙ୍କ ଭିତରେ ଲଢ଼େଇ ଆରମ୍ଭ କରିସାରିଲାଣି। ବଢ଼ିଆ କାମ କରିଛି।
କିନ୍ତୁ ସିଏ ତୋ ସହିତ ପୂଜାରେ ବସିପାରିବନି।
ଠିକ୍ ଅଛି ମମି, ଏଇଟା ଯଦି ତମର ଆଦେଶ ତାହେଲେ ମୁଁ ଗୋଟେ କଥା କହି ରଖୁଛି। ଯଦି ମୁଁ ପୂଜାରେ ବସିବି ତ ମୋ ଆନି ସହିତ ବସିବି, ମୋ ସ୍ତ୍ରୀ ସହିତ ବସିବି। ଆଉ କୋଉ ସ୍ତ୍ରୀ ସହିତ ନୁହେଁ।
ଠିକ୍ ଅଛି, ୟା ସାଙ୍ଗରେ ଯଦି ତୁ ପୂଜାରେ ବସିବାକୁ ଚାହୁଁଛୁ ତାହେଲେ ତୁ ବସିପାରୁ। କିନ୍ତୁ ମୁଁ ତତେ ଗୋଟେ କଥା କହି ରଖୁଛି, ୟା ସାଙ୍ଗରେ ପୂଜାରେ ବସିଗଲେ ଇଏ ଯେ ତୋ ସ୍ତ୍ରୀ ହେଇଯିବ ଆଉ ଏ ଘରର ବୋହୂ ହେଇଯିବ ତାର କିଛି ମାନେ ନାହିଁ। ସତ ନ ଜାଣିଲା ପର୍ଯ୍ୟନ୍ତ ତୋ କଥାକୁ ମାନିବାକୁ ଆମେମାନେ ବାଧ୍ୟ ନୁହଁ। ଆଉ ସତ କ'ଣ ସେଇଟା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ସତ ତ ଆସିସାରିଛି ମମି, ଖାଲି ତମେ ଦେଖିପାରୁନ, ବୁଝିପାରୁନ। ଆଜି ପୂଜାରେ ମୁଁ ମାଆଙ୍କୁ ପ୍ରାର୍ଥନା କରିବି କି ସେ ତମ ଆଖି ଉପରୁ ମିଛର ପର୍ଦ୍ଦା ହଟେଇ ଦେବେ ଆଉ ସତ କଣ ସେଇଟା ଖୁବ୍ ଶୀଘ୍ର ତମକୁ ଜଣାଇଦେବେ। ଆସ ଆନି, ପୂଜାରେ ବସିବା।
ଏ କଥା ସବୁଦିନ ପାଇଁ ମନେ ରହିଲା ଅନି। ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ମୋର ଏଇ ଅପମାନର ପ୍ରତିଶୋଧ ନେବି।
ମା, ଏବେ ପୂଜା କାମ ଆରମ୍ଭ କରିବା।
ଓಂ କଙ୍କଙ୍କାଳରୂପାः କମନୀୟ ସ୍ୱରୂପାः କାମିନୀ କାଳମୂର୍ତ୍ତି ଖଂ ଖଂ ଖଡ଼ଗହସ୍ତାଂ ଖମ ଖମ ବଚନାः ଖର୍ବନୀଲୋତ୍ପଳାଭା ଗಂ ଗಂ ଗର୍ଭ ଖରବଂ ଗଜରିପୁଗମନାः ଗନ୍ଧାରୋ ରାଗପ୍ରିୟାः ହାସ୍ୟଯୁକ୍ତାः ତ୍ରିନେତ୍ରं ଚ କପାଳଂ କର୍ତ୍ତୁକାଧରଂ ହେ ମୁକ୍ତାକେଶିଲୋହ ଜିହ୍ୱାः ପିବନ୍ତି ରୁଧିର ମୁହୁଃ ଚତୁର୍ବାହୁ ଯୁକ୍ତାଂ ଦେବୀ ଘନାଶୋବାତଃ ପ୍ରମୀୟଂ ପତୟନ୍ତି ବଃ ପରୁଷନବାଜୀ କାଷ୍ଠାବିଦନ୍ଦଃ ନିଭ୍ରୀः ପିନ୍ନୋ ମାନଂ। ଓಂ ଧ୍ୟାୟୋଃ ସୁବର୍ଣ୍ଣବର୍ଣ୍ଣାଭା ତ୍ରିନେତ୍ରାः ଚାରୁଃ ହଂସିନୀ ଶୁଦ୍ଧଚାମି କରାଭାସଂ ସ୍ମରାସ୍ୟ ମଧୁରାଧରଂ ବରାଭୟଙ୍କରାः ସ୍ମରେ।
ନିଅନ୍ତୁ ସିନ୍ଦୁର, ନିଜ ନିଜ ସ୍ତ୍ରୀଙ୍କ ମଥାରେ ଲଗେଇ ଦିଅନ୍ତୁ।
ଗଲା, ଆଜିଠୁ ଏ ଅନୁରାଧା ହାତରୁ ସବୁକିଛି ଗଲା। ଆଜି ପର୍ଯ୍ୟନ୍ତ ଯାହା ଟିକେ ସେ ଏ ଘରେ ଥିଲା, କିନ୍ତୁ ଏବେ ଯେତେବେଳେ ଦୀପୁ ମୋର ଆନି ମଥାରେ ସିନ୍ଦୁର ପିନ୍ଧେଇଲାଣି, ଆଉ ଅନୁ କ'ଣ ଇଏ ଅଧିକାର ପାଇବ?
ବହୁତ ବଡ଼ ବାଜି ଜିତିଗଲୁ ତୁ ଆଜି।
ଇଏ କ'ଣ ମା, ଆପଣ ଅଧାରୁ ପୂଜା କାହିଁ ବନ୍ଦ କରିଦେଲେ? ଇଏ ଘୋର ଅନର୍ଥ।
ମତେ ଲାଗୁଛି ତାଠୁ ବହୁତ ବଡ଼ ଅନର୍ଥ ହେଇସାରିଛି। ନନା, ମୋ ହାତକୁ ସେ ସୁନା ଟଙ୍କା ଦେଲେ। ଏଇଟା ତ ଡୁପ୍ଲିକେଟ୍ ଭଳି ଲାଗୁଛି। ହେଲେ ଅରିଜିନାଲ ସୁନା ଟଙ୍କା ଗଲା କୁଆଡ଼େ?
ମଲି ଆଜିରେ। ମୁଁ ତ ଭାବିଥିଲି ଏ ଡୁପ୍ଲିକେଟ୍ ଟଙ୍କା ବୋଲି ଜଣା ପଡ଼ିବନି, କିନ୍ତୁ ଏ ତ ଜଣା ପଡ଼ିଗଲା। ଏବେ କ'ଣ ହବ? ଅତି ଲୋଭରେ ପ୍ରାଣୀ ମରେ ବୋଲି ମୁଁ ଶୁଣିଥିଲି, ଏବେ ମୋ ଭାଗ୍ୟରେ ସେଇ ହେବାକୁ ଯାଉଛି।
ଏଇ ଅରିଜିନାଲ ସୁନା ଟଙ୍କା କୋଉଠି ରଖିଛୁ? ଯା, ଶୀଘ୍ର ନେଇକି ଆସ।
କ'ଣ କହୁଛ ତମେ? Are you sense? ମୁଣ୍ଡ ଠିକ୍ ଅଛି ତମର ମମି? ତମେ ଆନିକୁ କହୁଛ ସିଏ ଚୋରି କରିଛି? ତମେ କାହିଁକି ଏମିତି କହୁଛ ମୁଁ ବୁଝିପାରୁନି। ପାଗଳ ହେଇଗଲାଣି ନା କ'ଣ?
ବାବାଙ୍କର ଚମତ୍କାରିତା। ଜୟ ସାଇରାମ। ମୁଁ ଆରମ୍ଭରୁ କହୁଥିଲି କନ୍ୟା, ଏ ବାଳିକା ଖରାପ ଉଦ୍ଦେଶ୍ୟ ନେଇ ଏ ଘର ଭିତରେ ପ୍ରବେଶ କରିଛି। ଏ ଘରର ଧନ ସମ୍ପତ୍ତି ଉପରେ ୟାର ଲୋଭ। ଆଗରୁ ତ ମୋ କଥା କିଛି ଶୁଣିଲନି, ଏବେ ପରିଣାମ ଭୋଗ ଭୋଗ। ବାବା ଆଜି ସମସ୍ତଙ୍କ ଆଗରେ ଚୋରକୁ ଧରା ପକେଇ ଦେଇଛନ୍ତି, ଧରା ପକେଇ ଦେଇଛନ୍ତି। ଜୟ ସାଇରାମ।
ହଁ, ବନ୍ଦ କର ତମେ, ବକବାସ ଚଲେଇଛି। ମମି, ତମେ ୟା କଥାକୁ ବିଶ୍ୱାସ କରୁଛ? ଇଏ ଭଣ୍ଡ ବାବା କଥାକୁ?
ଇଏ କେମିତି ସମ୍ଭବ? ସୁନା ଟଙ୍କା ଆନି ଚୋରି କରିଛି, ସିଏ କାହିଁ ଚୋରି କରିବ? ମୋତେ ଲାଗୁଛି ଇଏ ନିଶ୍ଚୟ ପିଇସାର କିଛି କରାମତି।
ଆରେ କାନ ଉଠିବା ଦିନଠୁ ଏ ଆନିକୁ କୁଟାଟିଏ ବି ଚୋରି କରିବା ମୁଁ ଦେଖିନି। ଏତେ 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 ଦାମୀ ସୁନା ଟଙ୍କା ସେ କେମିତି ଚୋରି କରିବ?
ମମି, ଚୋରଣୀର ଅସଲ ରୂପ ଧରା ପଡ଼ିଯାଇଛି। ୟା ପାଖରୁ ସୁନା ଟଙ୍କା ନ ଆଦାୟ କରି ୟାକୁ ଆମେ ଘରୁ ଛାଡ଼ିବାନି। ମୁଁ ଚୋରି କରିନି।
ତୁ ଚୋରି କରୁଛୁ, ତୁ ହଉଛୁ ଚୋରଣୀ।
କାହିଁକି ଏମିତି ବାରମ୍ବାର କହୁଛନ୍ତି ମମି? କାହିଁକି ମୋତେ ଚୋରଣୀ ବୋଲି କହୁଛନ୍ତି? ନିଜ ଘରୁ କ'ଣ କିଏ ଚୋରି କରେ? କାହିଁକି ବିଶ୍ୱାସ କରୁନାହାନ୍ତି ମମି? ମୁଁ ଆନି କ'ଣ ନିଜ ଘରୁ ଚୋରି କରିବ? ଭାବୁଛୁ ଏମିତି କଅଁଳିକି କହିଦେଲେ ତୁ ରକ୍ଷା ପାଇଯିବୁ ନାଇଁ?
ଆଜି ତୋ ପିଠିରେ କେହି ବି ପଡ଼ିବେନି। ସୁନା ଟଙ୍କା କୋଉଠି ଲୁଚାଇକି ରଖିଛୁ, ଯା ଶୀଘ୍ର ନେଇକି ଆସ।
ରୁହାନି। ମମି, ମୁଁ ତୁମକୁ ବାରମ୍ବାର କହୁଛି, ତମେ କାହିଁକି ବିଶ୍ୱାସ କରୁନ ମୁଁ ବୁଝିପାରୁନାହିଁ। ସେ ଗୋଲ୍ଡ କଏନ୍ ସେ ଚୋରି କରେନି, ବାସ୍।
ଛି, ଲାଜ ଲାଗୁନି ତତେ ଦୀପଙ୍କର? ଏତେ ସବୁ କଥା ଜଣା ପଡ଼ିଲା ପରେ ତୁ ତାକୁ ନିଜ ସ୍ତ୍ରୀ ବୋଲି କହୁଛୁ? ତତେ ଟିକେ ଲାଜ ଲାଗୁନି? ତୁ ତାକୁ ସପୋର୍ଟ କରୁଛୁ?
ତମେ ଚୁପ୍ ରୁହ ଭାଇ। ମୁଁ କାହିଁକି ସପୋର୍ଟ କରୁଛି ମୁଁ ଜାଣିଛି, କାରଣ ସିଏ ଆନି ଏ ଘରେ ବୋହୂ, ସେ କେବେ ବି ଏମିତି କାମ କରିପାରିବେ।
ଦୀପୁ, ତୁ ଇଏ କ'ଣ କହୁଛୁ? ଏ ଘରେ ଇଏ କଳାକନା ବୁଲେଇ ସାରିଲା ପରେ ତୁ ପୁଣି କହୁଛୁ ଇଏ ଚୋରି କରିନି ବୋଲି?
ମୁଁ ତତେ କୈଫିୟତ ଦେବା ପାଇଁ ଚାହୁଁନି ମମି। ମୁଁ ଏବେ ବି କହୁଛି, ସେ ଗୋଲ୍ଡ କଏନ୍ ଆନି ଚୋରି କରିନି।